ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଉ ପାଦେ ଆଗେଇଲା ଏଇଟ୍ ପେ କମିଶନ କାମ। ଆମର ଏଇଟ୍ ପେ କମିଶନର ଯେଉଁ ସାଲାରୀ ଅଛି, ଆପଣମାନେ ଜାନୁଆରୀ 1, 2026ରୁ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇନାହାନ୍ତି। ତେଣୁ କେଉଁ ଯାଏଁ କାମ ଗଲାଣି, ଏଇଟ୍ ପେ କମିଶନର କାମ କେଉଁ ଯାଏଁ ଗଲାଣି, କାମ ହେଉଛି ନା ନାହିଁ, କେତେ ଯାଏଁ କାମ ହେଉଛି, କ'ଣ କ'ଣ କାମ ସବୁ ହେଲାଣି, ଏଇ ଯେଉଁ ଚ୍ୟାନେଲ ଆମର ଅଛି କ୍ୟାରିୟର କ୍ଲାସେସ୍ ଓଡ଼ିଆ, ଏଇଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପଡେଟ୍ ଦିଆଯାଉଛି। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ ଏବଂ ଯେକୌଣସି ଆପଣ ମୁହୂର୍ତ୍ତରେ ଯେକୌଣସି ତଥ୍ୟ ଆସୁଛି, ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ତେଣୁ ଏଠି ଆମର ଯେଉଁ ଏଇଟ୍ ପେ କମିଶନର କାମ ଚାଲିଛି, ବିଭିନ୍ନ ପ୍ରକାର କାଲକୁଲେସନ୍ ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି। ତ ଟେଣ୍ଟେଟିଭ୍ କାଲକୁଲେସନ୍ କହିପାରିବା ଆମେ। ତେଣୁ ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଯେ ଏଇଟ୍ ପେ କମିଶନରେ ଆପଣମାନଙ୍କର କେତେ ସାଲାରୀ ବଢ଼ିବ ଏବଂ କେଉଁ ଗ୍ରେଡ୍ ପେ ପାଇଁ କେତେ ସାଲାରୀ ବଢ଼ିବ। ହେଲା ତ ସେଇ ଅନୁସାରେ ଆପଣମାନେ ଯେଉଁ ଏଇଟ୍ ପେ କମିଶନର ଆଉ କ'ଣ କାମ ଆଗକୁ ବଢ଼ିଛି, ତାକୁ ମଧ୍ୟ ଦେଖିବା। ଏହା ପୂର୍ବରୁ ଭିଡ଼ିଓ ମଧ୍ୟ କରାଯାଇଥିଲା। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ମଧ୍ୟ ଆଉ ଟିକେ କାମ ଆଗକୁ ବଢ଼ିଛି। ତେଣୁ ଚାଲନ୍ତୁ ଦେଖିବା, ଯେଉଁ ଲେଟରଟି ଆସିଛି, ତ ଲେଟର କାହା ପାଖରୁ ଆସିଛି ଟିକେ ଦେଖିଦିଅନ୍ତୁ। ଲେଟରଟି ହେଉଛି 3 ଫେବୃଆରୀ 2026ର। ଏ ଲେଟରଟିରେ ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର Department of Personnel and Training ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ହେଲା ତ filling of the post of director। ତ ଆମର ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଅଛି, under the Department of Expenditure on deputation basis under the Central Staffing Scheme। ତା ଅର୍ଥ ଆପଣମାନଙ୍କର ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି, ଯେଉଁ ଏଇଟ୍ ପେ କମିଶନର କମିଟି ବସିଛି, ତାଙ୍କର ମେମ୍ବର, ଚେୟାରମ୍ୟାନ୍ ଏବଂ ସମସ୍ତେ ଡିସାଇଡ୍ ହେଇଯାଇଛନ୍ତି। ତାଙ୍କର ଡିରେକ୍ଟର ମଧ୍ୟ ଗୋଟେ ଭ୍ୟାକେନ୍ସି ଥିଲା, ସେଇ ପୋଷ୍ଟ ଡିରେକ୍ଟର ପୋଷ୍ଟକୁ ମଧ୍ୟ ଫିଲ୍ଅପ୍ କରାଯାଇଅଛି। ହେଲା ତ ଡିରେକ୍ଟର କ'ଣ ପୋଷ୍ଟ କାହାକୁ କରାଯାଇଛି, ତାକୁ ମଧ୍ୟ ଟିକେ ଦେଖିଦେବା। ତ Director of Eight Central Pay Commission, the competent authority has approved the appointment of Shri Ashish Yadav, ଯେ IAS ଅଛନ୍ତି ଆମର 2012 ବ୍ୟାଚର, to the post of Director, Eight Central Pay Commission on deputation basis। ହେଲା ତ ଡେପୁଟେସନ ବେସିସ୍ ଯେହେତୁ ଏଇଟ୍ ସେଣ୍ଟ୍ରାଲ ପେଟା କ'ଣ ଆମର ଗୋଟେ ଟେମ୍ପୋରାରୀ ଜିନିଷ, ଟେମ୍ପୋରାରୀ ତାଙ୍କର କାମ କମିଟି ଅର୍ଥାତ୍ ତାଙ୍କର ଦେଇଦେବେ ରିପୋର୍ଟଟା 1.5 ଇୟର ଭିତରେ ଦେଇଦେବେ। ଦେଇ ସାରିଲା ପରେ ତାଙ୍କର ସେ ପୁଣି ଏଇଟ୍ ପେ କମିଶନର କମିଟିଟା ଡିଜଲ୍ଭ ହେଇଯିବ। ତେଣୁ ସେଇ ଅନୁସାରେ ସେମାନଙ୍କୁ ଡେପୁଟେସନ ବେସିସ୍ରେ ଅଣାଯାଉଛି ଏବଂ ଆଶିଷ ଯାଦବ ଯେଉଁ ଅଛନ୍ତି IAS କ୍ୟାଡରର, ସେ ହେଉଛନ୍ତି କ'ଣ ନା ଡିରେକ୍ଟର ଏଇଟ୍ ସେଣ୍ଟ୍ରାଲ ପେ କମିଶନର। ହେଲା, ତାଙ୍କ ଅନୁସାରେ under the Central Staffing Scheme on co-terminus basis with the Eight Central Pay Commission, which is further extendable up to his admissible tenure under Central Staffing Scheme until further orders। ତ ଏଠି ସେ ରିଲିଭ୍ ହେବେ, ଜଏନ୍ କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ଅଛି, ଆପଣମାନେ ଜାଣିଥିବେ, ଯେଉଁ ଏଇଟ୍ ସେଣ୍ଟ୍ରାଲ ପେର ବିଭିନ୍ନ ପ୍ରକାର କାମ ଅଛି, ଟର୍ମ ଅଫ୍ ରେଫରେନ୍ସ ସ୍ଥିର କରିବେ, ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବେ ଏବଂ ବିଭିନ୍ନ ପ୍ରକାର ସଜେସନକୁ, ଆପଣମାନଙ୍କର ସାଲାରୀ, ପେନସନର ମାନଙ୍କ ପାଇଁ ଯେଉଁ ସଜେସନ ଅଛି, ତାକୁ ସେ ଡିସାଇଡ୍ ସମସ୍ତେ ମିଳିମିଶିକି ଡିସାଇଡ୍ କରିବେ। ଲାଷ୍ଟକୁ ଲୋକସଭାରେ ବା ଆମର ଯେଉଁ ଗେଜେଟ୍ ପାସ୍ ହେଲା ପରେ ଆପଣମାନଙ୍କ ସାଲାରୀ ବୃଦ୍ଧି ହେବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବେ।